ମହାମାରୀର ପ୍ରଭାବରେ ଅର୍ଥନୀତି ପ୍ରଭାବିତ, ତଥାପି ନବୀନ ସରକାରଙ୍କ ଉପରେ ବଢ଼ୁଛି ଆସ୍ଥା। ରାଜ୍ୟକୁ ଆସୁଛି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ।
ଖଣି ରାଜସ୍ୱ ସଂଗ୍ରହରେ ରାଜ୍ୟ ସରକାରଙ୍କୁ ବଡ଼ ସଫଳତା। ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ରାଜସ୍ୱ ଆଦାୟ 9200 କୋଟି ଟଙ୍କା, ଯାହାକି ବିଭାଗର ସର୍ବକାଳୀନ ରେକର୍ଡ। କରୋନା ମହାମାରୀ ସତ୍ତ୍ୱେ ଜୁନ୍ ଶେଷ ସୁଦ୍ଧା ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍ ଏବଂ କୋଇଲା ଉତ୍ପାଦନ 2019-20 ଆର୍ଥିକ ବର୍ଷ ତୁଳନାରେ 111% ବୃଦ୍ଧି ପାଇଛି। ସେହିପରି ଖଣିଜ ପରିବହନ କ୍ଷେତ୍ରରେ ମଧ୍ୟ 104% ବୃଦ୍ଧି ଘଟିଛି। 2019-20 ଏପ୍ରିଲ 1ରୁ ଜୁଲାଇ 6 ତାରିଖ ସୁଦ୍ଧା ଖଣି ରାଜସ୍ୱ 3093 କୋଟି ସଂଗ୍ରହ ହୋଇଥିଲା। 2021-22 ଆର୍ଥିକ ବର୍ଷର ଏହି ସମୟରେ 9617 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇଛି, ଯାହାକି ବିଗତ ବର୍ଷ ତୁଳନାରେ 310% ଅଧିକ।
ଆଇରନ୍ ଓର୍ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ 2019-20 ତୁଳନାରେ ଯେତେବେଳେ 29 million ton, 38.4 million ton ଆମେ କରିଥିଲୁ ଉତ୍ପାଦନ, ଚଳିତ ବର୍ଷରେ ଆମେ ଅଲରେଡି 42.63 ମିଲିୟନ ଟନ୍ କରିସାରିଛୁ। ରେଭିନ୍ୟୁ ଯୋଉ ମୁଁ କହିଲି 9200 କୋଟି ଟଙ୍କା ଆମର ଜୁନ ସୁଦ୍ଧା ହେଇଛି। କହିବେ ଯଦି କହିବେ ତ କି ବିଭାଗର ଇତିହାସରେ ବୋଧେ ଏଇଟା ଆଚିଭମେଣ୍ଟ ଥିବ ମୋର।
କେନ୍ଦ୍ର ସରକାର ଆର୍ଥିକ କଟକଣା ଲଗାଇବା ସହିତ ରାଜ୍ୟର ନ୍ୟାଯ୍ୟ ହକ୍ ଦେବାରେ ଟାଳଟୁଳ ନୀତି ଆପଣାଇଛନ୍ତି। କିନ୍ତୁ ରାଜ୍ୟ ସରକାର କେନ୍ଦ୍ରକୁ ଅପେକ୍ଷା ନ କରି ନିଜସ୍ୱ ସମ୍ବଳ ସଂଗ୍ରହକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଭାଗୀୟ ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା 15,000 କୋଟିରୁ ଅଧିକ ଖଣି ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆଉ ଏଇଟା ବେସିକାଲି ଦେଖନ୍ତୁ, ଯୋଉ ଆମେ ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି କରିଥିଲେ, ଯୋଉ ବହୁତ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି କରିଥିଲେ ଅକ୍ସନ କରିବା ଲାଗି, ଓଡ଼ିଶା ସରକାର ଏଥିରେ ବହୁତ ଅଗ୍ରଣୀ ଅଛନ୍ତି। ରାଜ୍ୟ ସରକାର 23ଟା 24ଟା ବ୍ଲକ ଅକ୍ସନ କରିଥିଲେ, ଯୋଉଥିରେ କି ବର୍ତ୍ତମାନ 19ଟା ବ୍ଲକ କାର୍ଯ୍ୟରତ ଅଛି। ତ ଇଏ ସେ ଦିଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିଗଦର୍ଶନ ଦେଇଥିଲେ କି ଅକ୍ସନ କରାଯାଉ, ତାର ସୁଫଳ ଆଜି ରାଜ୍ୟ ସରକାରକୁ ମିଳୁଛି।
ଖଣି ରାଜସ୍ୱ କ୍ଷେତ୍ରରେ ସରକାରଙ୍କର ଏହି ସଫଳତା ଏବେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।